ଯୀଶୁଙ୍କୁ ଧନ୍ୟବାଦ ଦେବା ଦରକାର, କାରଣ ସେ ଜନ୍ମ ନେବାରୁ ଆଜି ପୃଥିବୀ ବିନାଶ ସମ୍ମୁଖରୁ ବଞ୍ଚିଗଲା। ତାଙ୍କରି ଜନ୍ମଦିନ ଉପଲକ୍ଷେ ମୁଁ ଆପଣମାନଙ୍କୁ ହାପି ଖ୍ରୀଷ୍ଟମାସ ବା ଖ୍ରୀଷ୍ଟ ଜୟନ୍ତୀର ଅଭିନନ୍ଦନ ଜ୍ଞାପନ କରେ। ପୃଥିବୀରେ ତାଙ୍କରି ଜନ୍ମ ଅସ୍ୱାଭାବିକ ଓ ସାଧାରଣ ଥିଲା, ଏକ ମହାନ ଜନ୍ମ। କେହି ମଧ୍ୟ ତାଙ୍କ ପରି ହୋଇନାହାନ୍ତି। ତେଣୁ ତାଙ୍କ ଜନ୍ମଦିନକୁ ବଡ଼ ଦିନ ବୋଲି କୁହାଯାଏ। ଅନେକ ପ୍ରଚାର କରିବାର ମୁଁ ଶୁଣୁଛି ଯେ ବଡ଼ ଦିନରେ ଆମେ ଅଛୁ, ବଡ଼ ଦିନର ଅର୍ଥ। କିନ୍ତୁ ଏ ବଡ଼ ଦିନ କେଉଁଠାରୁ ଆରମ୍ଭ ହେଲା? କିଏ ସେ ବଡ଼ ଦିନ ଆରମ୍ଭ କଲେ? ଅନେକ କହନ୍ତି, ବାଇବେଲରେ ତ ଯୀଶୁଙ୍କ ଜନ୍ମ ବିଷୟରେ ଲେଖା ନାହିଁ, ତେବେ ବଡ଼ ଦିନ ଆସିଲା କେଉଁଠୁ? ଏହି କେତେକ ବର୍ଷ ହେବ ଯୀଶୁଙ୍କର ଜନ୍ମଦିନକୁ ଅନେକ ଭୁଲ ପ୍ରମାଣିତ କରୁଥିବାରୁ ସେଥିପ୍ରତି ଆମେ ସାବଧାନ ହେବା ଦରକାର, ସେଥିପ୍ରତି ଯତ୍ନବାନ ହେବା ଦରକାର। ଆମେ ଜାଣିବା ଦରକାର, ଯେଉଁ ସତ୍ୟତା ହଜାର ହଜାର ବର୍ଷ ପୂର୍ବେ ଘଟିଥିଲା, ତାହାକୁ କି ଆଜି ଆମେ ଅସାଧାରଣ ମନେ କରୁଛୁ, ଅସାମାନ୍ୟ ବୋଲି ଭାବୁଛୁ। କିନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ସତ୍ୟତାକୁ ଆଜି ଆମେ ଜାଣି ବୁଝି ଯଦି ଏହିପରି ଭାବରେ କେତେକଙ୍କୁ ଭ୍ରାନ୍ତ କରିବା ପାଇଁ ବା ଶୈତାନର ଆଦେଶ, ଶୈତାନର ଚାଳନାରେ ଯଦି ଅନ୍ଧବିଶ୍ୱାସର ଶିକାରୀ ହେଇ ଯଦି ଏପରି କାର୍ଯ୍ୟ ଆମେ କରୁଛୁ, ତେବେ ଧିକ୍ ଆମମାନଙ୍କ ଜୀବନ। ପୁଣି ଆମ୍ଭେମାନେ ଯେ ଦଣ୍ଡର ଯୋଗ୍ୟ, ଏହା ମଧ୍ୟ ଜାଣିବା ଦରକାର। ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ସମୟରେ ଆମେ ଦେଖୁଛେ ଯେ ପ୍ରଥମ ଦଳ ଭାବରେ ମେଷପାଳକମାନଙ୍କୁ ସୁସମ୍ବାଦ ବା ସୁସମାଚାର ଦିଆଯାଇଥିଲା। ଆଉ ସେହି ମୁହୂର୍ତ୍ତରେ ହିଁ ଆମେ ଜାଣିପାରୁଛୁ ଯେ ପଣ୍ଡିତମାନଙ୍କୁ, ଯାହାକୁ ଜ୍ୟୋତିଷ ବୋଲି କୁହାଯାଏ, ସେମାନଙ୍କୁ ମଧ୍ୟ ସମ୍ବାଦ ଦିଆଗଲା। ମେଷପାଳକମାନଙ୍କୁ ଏକ ଉଜ୍ଜଳ ଆଲୋକ ମାଧ୍ୟମରେ ଆଉ ପଣ୍ଡିତମାନଙ୍କୁ ଏକ ତାରା ମାଧ୍ୟମରେ, ସେ ବି ଗୋଟିଏ ଆଲୋକ। ଯୀଶୁଙ୍କର ଜନ୍ମର ସମ୍ବାଦ ପ୍ରଥମେ ସେହି ମରିୟମଙ୍କ ପରିବାରକୁ ବା ଜୋସେଫଙ୍କ ପରିବାରକୁ ଦେବାର ଆବଶ୍ୟକତା ଥିଲା। ହେଲେ ସେମାନଙ୍କୁ ଦେବା କଥା ତ ବାଇବେଲରେ ଲେଖା ନାହିଁ। ଆମେ ଯଦି ଆମ ସଂସାରର ରୀତିରେ ଆମେ ଦେଖୁ, କେବଳ ଝିଅର ମା ସବୁବେଳେ ଚିନ୍ତା କରୁଥାଏ, ମୋ ଝିଅର ପ୍ରସବ କେମିତି ହେବ, କିପରି ହେବ, ଭଲରେ ହେବ କି ଅସୁବିଧା ହେବ, ଏହା କେବଳ ଝିଅର ମା ଚିନ୍ତା କରୁଥାଏ। ତେଣୁ ପ୍ରଥମେ ଝିଅର ଶୁଭ ଖବର ତା ମାଆକୁ ଦେବା ଦରକାର ରହିଛି। ହେଲେ ଏହି ସ୍ଥାନରେ ମରିୟମଙ୍କ ପରିବାରକୁ ଦେବା କଥା ଲେଖାଯାଇ ନାହିଁ, ନଚେତ୍ ଜୋସେଫଙ୍କ ପରିବାରକୁ ଦେବା କଥା ଲେଖାଯାଇ ନାହିଁ। କିନ୍ତୁ ଏହି ସୁସମାଚାର ମେଷପାଳକମାନଙ୍କୁ ଦିଆଯାଇଛି, ଯେଉଁ ମେଷପାଳକମାନେ କି ସେମାନଙ୍କର ଜାଗା ଛାଡ଼ି, ସେମାନଙ୍କର ସ୍ଥାନ ଛାଡ଼ି ସେମାନେ ବାହାରେ ରହୁଥିଲେ ବୋଲି କୁହାଯାଏ। ଯଦିଓ ଜୋସେଫ ଓ ମରିୟମ ସେଦିନ ଅନେକ ଘରକୁ ଯାଇ ଦ୍ୱାରରେ ମାରୁଛନ୍ତି, ଦ୍ୱାରରେ ଆଘାତ କରୁଛନ୍ତି ସେମାନଙ୍କର ଘର ଦେବା ପାଇଁ, କିନ୍ତୁ ଏମାନେ ମଧ୍ୟ କ'ଣ ଜାଣିନଥିଲେ କି ବାସ୍ତବରେ ଯୀଶୁଙ୍କ ଜନ୍ମ ଯେ ଏକ ଗୁହାଳ ଘରେ ହେବ? ଯୀଶୁଙ୍କ ଜନ୍ମ ପାଇଁ ଯେ ଗୁହାଳ ଘର ରିଜର୍ଭେସନ୍ କରାଯାଇଛି, ମେଷପାଳକମାନେ ଏଥିପାଇଁ ସେମାନଙ୍କ ଜାଗା ଛାଡ଼ି ସେମାନେ ବାହାରେ ରହୁଛନ୍ତି। ଆଜ୍ଞା, ଏମାନେ କେମିତିକା ଲୋକ, ଯୀଶୁଙ୍କ ପାଇଁ ତାଙ୍କ ଘର ଛାଡ଼ି ଦେଇଛନ୍ତି। କିନ୍ତୁ ଆଜି ଅନେକ ଲୋକ ଆମେ ଦେଖୁଛେ ସିନେମାରେ, ସେମାନେ ଦ୍ୱାର ଖୋଲୁନାହାନ୍ତି, ଯଦିଓ ଖୋଲୁଛନ୍ତି, କହୁଛନ୍ତି ଆମ ଘରେ ପ୍ରସବ ହେବାକୁ ସୁବିଧା ନାହିଁ, ଆମେ ଜାଗା ଦେଇପାରିବୁ ନାହିଁ। ପ୍ରିୟ ବନ୍ଧୁଗଣ, ଏଇ କ୍ଷେତ୍ରରେ ମେଷ ପାଳକମାନଙ୍କୁ ଦିଆଯିବାର ସମ୍ବାଦ ଥିଲା, ଯେହେତୁ ସେମାନେ ପ୍ରଭୁଙ୍କ ପାଇଁ ଆଜି ସେମାନଙ୍କ ନିଜର ଜାଗା ଛାଡ଼ିଛନ୍ତି, ସେମାନେ ସେହି ସମୟରେ ଦୁଃଖ କଷ୍ଟରେ ବାହାରେ ରହୁଛନ୍ତି। ଦ୍ୱିତୀୟ ଅର୍ଥ ହେଲା, ପୁଣି ଏ ପଣ୍ଡିତମାନଙ୍କୁ, ଏ ଜ୍ୟୋତିଷମାନଙ୍କୁ ଜଣାଗଲା କାହିଁକି? ଏମାନେ କ'ଣ ଯୀଶୁଙ୍କ ପାଇଁ କିଛି କରିଥିଲେ କି? କିନ୍ତୁ ଏମାନଙ୍କୁ ଜଣାଯିବାର ଅର୍ଥ କ'ଣ? ଏଇ ଯେଉଁ ପୂର୍ବ ଦେଶର ପଣ୍ଡିତମାନେ, ଯେଉଁମାନେ କି ଆଜି ସେଇ ତାରାକୁ ଦେଖିକି ଆସୁଛନ୍ତି, ସେମାନଙ୍କ ଗଣନା ଅନୁସାରେ ଜଣାଗଲା ଯେ ଗୋଟିଏ ବ୍ୟକ୍ତି, ଗୋଟିଏ ରାଜା ସେ ଜନ୍ମଗ୍ରହଣ କରିଛନ୍ତି। ସେଇ ରାଜା ଜନ୍ମଗ୍ରହଣ କରିଛନ୍ତି, ତାଙ୍କୁ ସେମାନେ ଯିବେ, ପ୍ରଣାମ କରିବେ, ତାଙ୍କୁ ସେମାନେ ମୁଣ୍ଡିଆ ମାରିବେ, ତାଙ୍କ ନିକଟରେ ନିଜକୁ ସମର୍ପିତ କରିବେ। ସେଇ ତାରା ସେଦିନ ଏମାନଙ୍କୁ ଦେଖାଗଲା ଯେ ସେ ତାରାର କ'ଣ ରହସ୍ୟ ଥିଲା। ତାରାକୁ ଦେଖିଲା ପରେ ସେମାନଙ୍କ ଜୀବନରେ କାହିଁକି ଇଚ୍ଛା ହେଲା? ମୁଁ ଗୋଟିଏ ସ୍ଥାନରେ କହୁଥିଲି, ସେଦିନର ତାରା କଥା କହୁଥିଲା ଆଉ ସେ କଥାକୁ ସେମାନେ ମାନୁଛନ୍ତି, ସେ ଆଜ୍ଞାକୁ ମାନୁଛନ୍ତି ଆଉ ସେମାନେ ଯାତ୍ରା କରୁଛନ୍ତି। ଯାତ୍ରା କରି ଯେତେବେଳେ ସେମାନେ ଶିଶୁ ଯୀଶୁଙ୍କ ନିକଟରେ ପହଞ୍ଚୁଛନ୍ତି, ଶିଶୁ ଯୀଶୁଙ୍କୁ ଦେଖୁଛନ୍ତି, ତାଙ୍କୁ ପ୍ରଣିପାତ କରି ମୁଣ୍ଡିଆ ମାରୁଛନ୍ତି। ତାପରେ ଚତୁର୍ଥ ନମ୍ବରଟା ଆମେ ଦେଖୁଛୁ, ସେମାନେ ସ୍ୱପ୍ନରେ ଦର୍ଶନ ପାଉଛନ୍ତି। ସେମାନେ ଦର୍ଶନ ପାଉଛନ୍ତି। ମୁଁ କହୁଥିଲି ଯେ ଏଇ ପଣ୍ଡିତ ଜ୍ୟୋତିଷମାନେ ଏମାନେ ବିଶ୍ୱାସୀ ଥିଲେ କି? ଏମାନେ ବିଶ୍ୱାସ କରୁଥିଲେ କି? ଗୋଟିଏ ତାରା ଦେଖିଲେ ବୋଲି ସେମାନେ କ'ଣ ଯାଇକି ଏତେ ଦୂରକୁ ସେମାନେ ଭେଟିବେ କି, ସାକ୍ଷାତ କରିବେ କି? ବାସ୍ତବରେ ସେଦିନର ତାରା ସେମାନଙ୍କୁ କଥା କହିଲା, ସେମାନଙ୍କୁ ଚାଳନା ଦେଲା ଯେ ସେମାନେ ଯାଇ ଶିଶୁ ଯୀଶୁଙ୍କୁ ଦେଖନ୍ତୁ। ସେଦିନର ତାରା ସେମାନଙ୍କୁ ପଥ କଢ଼େଇକି ନେଲା। ସେ ତାରାର କଥାରେ ସେମାନେ ଆଜ୍ଞା ମାନିକି ଯାଉଛନ୍ତି। ଆଜ୍ଞା, ଆମେ ଦେଖୁଛୁ ସେମାନେ ସେ ଆଜ୍ଞା ମାନି ଯାଉ ଯାଉ, ଯାହା ମାଥିଉ ଲିଖିତ ତାର 2ର ତାର 1ରୁ ଆମେ ପଢ଼ିକି ଯିବା, ଏଠି ସୁନ୍ଦର କଥା ଲେଖା ଅଛି। ହେରୋଦ ରାଜାଙ୍କ ସମୟରେ ଯିହୁଦା ପ୍ରଦେଶର ବେଥଲିମରେ ଯୀଶୁଙ୍କ ଜନ୍ମ ହେବା ପରେ ଦେଖ, ପୂର୍ବ ଦେଶର କେତେକ ପଣ୍ଡିତ ଜିରୁସାଲାମକୁ ଆସି କହିଲେ। ଏଟା ଆମେ ଦେଖୁଛୁ ଯୀଶୁଙ୍କ ଜନ୍ମ ପରେ ଏହା କମ୍ ସେ କମ୍ 2 ବର୍ଷର କଥା ବୋଲି କୁହାଯାଏ। ଯେଉଁଦିନ ଯୀଶୁ ଜନ୍ମଗ୍ରହଣ କଲେ, ସେଇଦିନ ମେଷପାଳକମାନେ ଯାଇ ସାକ୍ଷାତ କରୁଛନ୍ତି। କିନ୍ତୁ ଏ ସାକ୍ଷାତ ପାଖାପାଖି 2 ବର୍ଷ ହୋଇଥିଲା ବୋଲି ଜଣାଯାଏ। ଏଥିପାଇଁ ବାଇବେଲରେ ଆମେ ଦେଖୁଛୁ, ହେରୋଦ ରାଜା ସେ 2 ବର୍ଷରୁ କମ୍ ଶିଶୁମାନଙ୍କୁ ହତ୍ୟା କରିବା ପାଇଁ ସେ ଆଦେଶ ଦେଉଛନ୍ତି। ଏମାନେ ଯେତେବେଳେ ଯୀଶୁଙ୍କୁ ଭେଟିବା ପାଇଁ ଆସୁଛନ୍ତି, ସାକ୍ଷାତ କରିବା ପାଇଁ ଆସୁଛନ୍ତି, ଏମାନଙ୍କ ଜୀବନରେ ଗୋଟିଏ ଏକାଗ୍ର ମନ ଥିଲା, ଗୋଟିଏ ଇଚ୍ଛା ଥିଲା। ହୁଏତ ଆଜିକାଲି ସିନା ଗାଡ଼ି ଅଛି, ଆଜିକାଲି ସିନା ବାଇକ୍ ଅଛି, କାର୍ ଅଛି, କିନ୍ତୁ ସେମାନେ ସେଦିନ ହୁଏତ ଗଧ ପିଠିରେ ଯାଇଥାଇ ପାରନ୍ତି। ସେମାନେ ଆସି ଜିରୁସଲାମରେ ପହଞ୍ଚୁଛନ୍ତି। ସେ ତାରା ଜିରୁସଲାମକୁ ଆସିଲା ପରେ ଆମେ ଦେଖୁଛୁ ସେ ଉଭେଇଗଲା। ତାରା କିଛି ସମୟ ସେ ଗୁପ୍ତ ହେଇଗଲା। ତାରା ଦେଖା ନ ଯିବାରୁ ଆଜି ଏ ପଣ୍ଡିତମାନେ ସେମାନେ ରାସ୍ତା ଭୁଲିଗଲେ। ଆମେ ତ କହିପାରିବାନି ରାସ୍ତା ଭୁଲିଗଲେ, କିନ୍ତୁ ଏହା ଥିଲା ସେଇ ଭବିଷ୍ୟତବାଣୀର ସଫଳ ବାଣୀ ମଧ୍ୟ। ଏହା ଥିଲା ସେଇ ଭବିଷ୍ୟତବାଣୀ ସଫଳ ହେବାକୁ ଥିବା ଏକ ପୂର୍ବରୁ ସୂଚନା। ହୁଏତ ଏଇ ତାରା ଯେବେ ସେମାନଙ୍କୁ ଠିକ୍ ସ୍ଥାନକୁ ନେଇଥାନ୍ତା, ହୁଏତ ସେଇ ଯେଉଁ ଭବିଷ୍ୟତବାଣୀ ହେଇଥିଲା, ରାମାରେ କ୍ରନ୍ଦନର ସ୍ୱର ଶୁଣାଯିବ, ତାହା ସଫଳ ହେଇନଥାନ୍ତା। ଅନେକ ଲୋକ କହନ୍ତି ଯେ ପଣ୍ଡିତମାନେ ଭୁଲ କଲେ, ଭୁଲ ରାସ୍ତାରେ ଗଲେ। ହୁଏତ ଭୁଲ ପରି ଲାଗୁଥାଇପାରେ, କିନ୍ତୁ ପ୍ରଭୁଙ୍କ ଦୃଷ୍ଟିରେ ଏହା ଠିକ୍ ଥିଲା। ସେମାନେ ସେଇ ତାରାକୁ ନ ପାଇବାରୁ ସେମାନଙ୍କ ନିଜର ବ୍ୟକ୍ତିଗତ ଚିନ୍ତାଧାରା, ବୁଦ୍ଧିକୁ ସେମାନେ ଖଟେଇଲେ। ଆମେ ଅନେକ ସମୟରେ ବାଇବେଲକୁ ପ୍ରଚାର କରୁ କରୁ ନିଜର ଡକ୍ଟ୍ରିନ୍, ନିଜର ମତାମତକୁ ଆମେ ନେଇଥାଉ। ଠିକ୍ ସେମିତି ଏମାନେ ଚିନ୍ତା କଲେ, ଆରେ ଆମେ ତ ଜାଣିଛୁ, ଗଣନାରୁ ଆମେ ବୁଝିପାଇଲୁ ଯେ ରାଜା ଜନ୍ମଗ୍ରହଣ କରିବେ, ତେଣୁ ବାସ୍ତବରେ ରାଜା ଘରେ ହିଁ ଜନ୍ମଗ୍ରହଣ କରିଥିବେ। ସେମାନେ ଜେରୁସାଲାମରେ ସେଇ ରାଜା ଘରକୁ ଯାଉଛନ୍ତି, ହେରୋଦ ରାଜାଙ୍କ ଘରକୁ ଯାଉଛନ୍ତି। ସେଠି ସେମାନେ ପଚାରୁଛନ୍ତି ଯେ ଯିହୁଦୀମାନଙ୍କ ଯେଉଁ ରାଜା ଜନ୍ମଗ୍ରହଣ କରିଛନ୍ତି, ସେ କେଉଁଠାରେ? ଏ କଥା ଶୁଣିଲା ପରେ ହେରୋଦ ରାଜା ସେ ଅବାକ ହେଇଗଲେ। ବାଇବେଲ ଯାହା କହୁଛି, ଜେରୁସାଲାମ ନିବାସୀ ଉଦ୍ବିଗ୍ନ ହେଲେ, ସେମାନେ ଆଶ୍ଚର୍ଯ୍ୟ ହେଇଗଲେ, ଇଏ କ'ଣ ଖବର? ଅନେକ ସମୟରେ ଆଜି ଗୋଟିଏ ଆଶ୍ଚର୍ଯ୍ୟ କଥା ଶୁଣିଲେ, ଗୋଟିଏ ଅଦ୍ଭୁତ କଥା ଶୁଣିଲେ ଆମେ ଉଦ୍ବିଗ୍ନ ହଉ, ଆମେ ଛାନିଆ ହେଇଯାଉ। ତେଣୁ ପ୍ରିୟ ବନ୍ଧୁଗଣ, ଏବେ ଏଇ ପଣ୍ଡିତମାନେ ଯେବେ ଯାଇ ରାଜା ଘରେ ପହଞ୍ଚିଲେ, ରାଜା ଏ କଥା ଶୁଣି ସେ ବି ଚିନ୍ତିତ ହେଲେ। ପୁଣି ଆମେ ଯଦି ଦେଖିବା, ସେ 4 ପଦରେ ସେ ଯାଜକମାନଙ୍କୁ, ଶାସ୍ତ୍ରୀମାନଙ୍କୁ ସେ ଡାକି ପଚାରୁଛନ୍ତି ଯେ ସେ କେଉଁଠାରେ ଜନ୍ମଗ୍ରହଣ କରିବେ। ସେମାନେ କହୁଛନ୍ତି, ଯାହା ବାଇବେଲ ଲେଖା ଅଛି ଯେ ଖ୍ରୀଷ୍ଟ ଜନ୍ମଗ୍ରହଣ କରିବା କଥା ବେଥଲିମରେ ରହିଛି, ବେଥଲିମରେ ଖ୍ରୀଷ୍ଟ ଜନ୍ମଗ୍ରହଣ କରିବା କଥା ଅଛି। ଏ କଥାରେ ହେରୋଦ ବିଶ୍ୱାସ କଲେ। ହେରୋଦ କାହିଁକି ପ୍ରଧାନ ଯାଜକ ଶାସ୍ତ୍ରୀମାନଙ୍କୁ ପଚାରୁଛନ୍ତି, କାରଣ ସେ ଜାଣିଛନ୍ତି ଯେ ଏମାନେ କେବେ ବି ମିଥ୍ୟା କହନ୍ତି ନାହିଁ। ଏମାନେ ଶାସ୍ତ୍ରଜ୍ଞମାନେ, ଏମାନେ ପାଳକମାନେ, ଏମାନେ କହୁଥିବା କଥା ସତ୍ୟ ଅଟେ। ତେଣୁ ସେଇ ମାଥ୍ୟୁ 2ର 4 ପଦର ତାର ତଳେ ଲେଖା ଅଛି ରେଫରେନ୍ସ, ମଲାଖି 2ର 7 ପଦରେ। ଦେଖନ୍ତୁ, ଆମର ଏ ଅନୁବାଦ ବାଇବେଲରୁ ମୁଁ ଆପଣମାନଙ୍କୁ ପଢ଼ିକି ଶୁଣାଉଛି। ଈଶ୍ୱରଙ୍କ ସତ୍ୟ ଜ୍ଞାନ ପ୍ରଦାନ କରିବା ଯାଜକମାନଙ୍କ କର୍ତ୍ତବ୍ୟ। ସେମାନେ ସର୍ବଶକ୍ତିମାନ ପରମେଶ୍ୱରଙ୍କ ବାର୍ତ୍ତାବାହ ହୋଇଥିବାରୁ ଲୋକମାନେ ସେମାନଙ୍କ ନିକଟକୁ ମୋର ଇଚ୍ଛା ଜାଣିବା ପାଇଁ ଯିବା ଉଚିତ। ଯାଜକମାନେ ସେମାନେ ସତ୍ୟ କଥା କହନ୍ତି। ସେମାନଙ୍କ ପାଖକୁ ଅନେକ ଲୋକ ଯାଏ ମୋର ଇଚ୍ଛା ଜାଣନ୍ତୁ ବୋଲି ଲେଖା ଅଛି। କିନ୍ତୁ 8 ପଦ ପଢ଼ିବା। କିନ୍ତୁ ହେ ଯାଜକଗଣ, ତୁମେମାନେ ସତ୍ୟ ପଥରୁ ବିଚ୍ୟୁତ ହୋଇଛ। ତୁମମାନଙ୍କ ଶିକ୍ଷାରେ ଅନେକ ଭ୍ରଷ୍ଟାଚାରୀ ହୋଇଛନ୍ତି। ତୁମେମାନେ ମୋ ସହିତ କରୁଥିବା ନିୟମ ଭଙ୍ଗ କରିଛ। ଆଜିକାଲି ଅନେକ ଯାଜକମାନେ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ସତ୍ୟକୁ ମିଥ୍ୟା ବୋଲି କହୁଛନ୍ତି। ସେମାନେ କହୁଛନ୍ତି ତାରିଖ ଲେଖା ନାହିଁ। ସେମାନେ କହୁଛନ୍ତି ଯୀଶୁଙ୍କ ଜନ୍ମ କଥା ବାଇବେଲ ଲେଖା ନାହିଁ। କାହିଁକି ଆଜିକାଲି ତାରିଖ ଉପରେ ପଡ଼ିଛନ୍ତି, ମୁଁ ଜାଣିପାରୁନାହିଁ। ସେମାନଙ୍କୁ ଯୀଶୁଙ୍କ ଜନ୍ମର ତାରିଖ ଦରକାର କ'ଣ ପାଇଁ ପଡ଼ୁଛି, ମୁଁ ଜାଣିପାରୁନାହିଁ। ସେମାନେ କାହିଁକି ଆଜି ବିଭ୍ରାନ୍ତକର ଭ୍ରାନ୍ତ ଶିକ୍ଷା ଲୋକମାନଙ୍କୁ ଦେଉଛନ୍ତି? ତେଣୁ 9 ପଦରେ ଲେଖା ହେଲା, ତେଣୁ ମୁଁ ତୁମମାନଙ୍କୁ ଇସ୍ରାଏଲ ଲୋକଙ୍କ ମଧ୍ୟରେ ଘୃଣିତ, ଅପମାନିତ କରିବି, କାରଣ ତୁମେମାନେ ମୋର ଇଚ୍ଛା ବିରୁଦ୍ଧରେ କାର୍ଯ୍ୟ କରୁଛ। ଯୀଶୁଙ୍କ ଇଚ୍ଛା ବିରୁଦ୍ଧରେ କାର୍ଯ୍ୟ କରୁଛନ୍ତି। ଯେଉଁ ଭୟଙ୍କର ଦିନର କଥା ଆଜି ଆମେ ଆଗକୁ ଦେଖୁଛୁ, ସେଇ କ୍ରୋଧର ଭୟଙ୍କର ଦିନ, ଏଇ ଦିନମାନଙ୍କରେ ଏମାନଙ୍କୁ ସେ ଛାଡ଼ିବେ ନାହିଁ, ଯେହେତୁ ଯୀଶୁଙ୍କର ସତ୍ୟ ବିରୁଦ୍ଧରେ ସେମାନେ ଯାଉଛନ୍ତି। ଯଦି ମାଥ୍ୟୁ ସେଇ 2ର 7 ପଦ ଆମେ ପଢ଼ିବା, ତାପରେ ହେରୋଦ ପଣ୍ଡିତମାନଙ୍କୁ ଗୋପନରେ ଡାକି ସେଇ ତାରା କେଉଁ ସମୟରେ ଦେଖାଗଲା, ଏହା ସେମାନଙ୍କଠାରୁ ସୂକ୍ଷ୍ମ ରୂପେ ବୁଝିନେଲେ। ପ୍ରିୟ ବନ୍ଧୁଗଣ, ଗୋପନରେ ସେ ସେମାନଙ୍କୁ ଡାକି ପଚାରୁଛନ୍ତି। ଯାଜକମାନେ କହିବା କଥାକୁ ସେ ବୁଝିଗଲେ, କିଛିଟା ଅଛି ସତ୍ୟତା। ତାପରେ ସେ ପଚାରୁଛନ୍ତି ସୂକ୍ଷ୍ମ ରୂପେ, ତା ଅର୍ଥ କ'ଣ? ସବୁ ବିଷୟ ସେ ଟିଖିନିଖି ଭାବରେ ପଚାରୁଛନ୍ତି। ସେ ପଚାରୁଛନ୍ତି, କେତେବେଳେ, କେଉଁ ସମୟରେ ଦେଖିଲ? ସେମାନେ କି କହିନଥିବେ ଯେ ଆମେ ଅମୁକ ତାରିଖରେ ଦେଖିଲୁ, 25 ତାରିଖ ଡିସେମ୍ବର ଦେଖିଲୁ। ବାସ୍ତବରେ ସେମାନେ ହିଁ ଆଜି କ୍ୟାଲେଣ୍ଡର ଲେଖିବା ଲୋକ। ଏମାନେ ହିଁ କ୍ୟାଲେଣ୍ଡରରେ ବଡ଼ ଦିନ ବୋଲି ଲେଖିଛନ୍ତି। ପ୍ରିୟ ଲୋକମାନେ, କୌଣସି ମିଥ୍ୟା କଥା ନୁହଁ। କିନ୍ତୁ ଆଜିକାଲିର ଯେଉଁ ଯାଜକମାନେ, ଯେଉଁମାନେ ଆଜି ପ୍ରଚାର କରୁଛନ୍ତି, ମୁଁ ଭାବେ ଏମାନେ ବୋଧେ ଡବଲ ପଣ୍ଡିତ ଅଟନ୍ତି। ସେଇ ପଣ୍ଡିତମାନେ ଯେଉଁମାନେ ସେଦିନ ଯାଇଥିଲେ, ସେମାନେ ଦେଖିଥିଲେ, ଲେଖିଛନ୍ତି କ୍ୟାଲେଣ୍ଡରରେ। କିନ୍ତୁ ଆଜିକାଲି ଏଇ ଡବଲ ପଣ୍ଡିତମାନେ ଅଧିକ ବୁଦ୍ଧି ଜ୍ଞାନ ବୋଧେ ବୋଲି ଭାବୁଛନ୍ତି। ତେଣୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ସତ୍ୟ, କେହି ମଧ୍ୟ ଏହାକୁ ଖଣ୍ଡନ କରିପାରିବେ ନାହିଁ। ହୁଏତ ସେଇଦିନ ଠାରୁ ଆମେ ପାଳନ କରି ଆସୁଛୁ, ଯେବେଠାରୁ ଆମ ଲୋକମାନେ ପାଳନ କରୁଛନ୍ତି। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆମେନ୍।